ମୋ ଶ୍ୱଶୁର ଘରୁ 5 ଲକ୍ଷ ଟଙ୍କାର ଡାଉରି ଆଣିକିରି ଏ ଘରେ ପୂରେଇଛନ୍ତି। ଜମା ନୁହଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ମିଥ୍ୟା।
କାହିଁକି ମିଛ କହୁଛନ୍ତି ମା?
ମୁଁ ଆପଣଙ୍କୁ ତାର ଏଭିଡେନ୍ସ ଦେଉଛି। 25/7 ଯେତେବେଳେ ହେଉଛି ବାପା ଚାଲିଗଲେ, 26 ତାରିଖ ଦିନ ମୋ ସାନ ଭଉଣୀ ନିର୍ମଳା ମିଶ୍ର ବାପାଙ୍କ ଆକାଉଣ୍ଟରୁ ପଇସା ତା ଆକାଉଣ୍ଟକୁ ଟ୍ରାନ୍ସଫର୍ କରିନେଲା।
ଆରେ ୟା କରିବୁନି କେମିତି?
ତାର ରେକର୍ଡ଼ ହେଉଛି ଏଇଟା।
ସେଠି କେମିତି ପଇସା ଦବୁ କୋଉଠୁ ଦବୁ?
ମୁଁ ଆପଣଙ୍କୁ କୌଣସି ମିଛ କଥା କହୁନି।
ତାର
ଆଜ୍ଞା।
ଏଇଠି ଆଜ୍ଞା ବ୍ୟାଙ୍କ ଦେଇଛି ହେଉଛି address detail of fraudulent account holder। ଏଇଠି ଦେଖନ୍ତୁ, ଲେଖା ହେଇଛି ନିର୍ମଳା ମିଶ୍ର, ପ୍ଲଟ୍ ନମ୍ବର, ଏଇ ପ୍ଲଟ୍ ନମ୍ବରରେ ଲେଖା ହେଇଛି। ଜଣେ ଲୋକ ମଲା ପରେ ତା ଆକାଉଣ୍ଟଟାକୁ କେମିତି କିଏ ହ୍ୟାଣ୍ଡେଲ୍ କରୁଛି?
ଦବୁ କେମିତି? ମେଡିକାଲ
ଆଉ ଏଇଟା ହେଉଛି ଗୋଟେ ଇଏ ବାପାଙ୍କର ଫିକ୍ସଡ ଡିପୋଜିଟ୍ ଥିଲା। ସେ ଯେହେତୁ ନୋମିନି, ବାପାଙ୍କ ଆକାଉଣ୍ଟରୁ ପଇସା ତା ପାଖକୁ ସେ ଟ୍ରାନ୍ସଫର୍ କରିକି ଆଣିଲା। ସେଇଟା ଯେତେ ଜଣ ଲିଗାଲ ହେୟାର ସମସ୍ତେ ସେୟାର ନେବା କଥା। ସେ କିନ୍ତୁ ନିଜେ ସେ ହେଉଛି ପଇସାକୁ ହଡ଼ପ କରିଯାଇଛି। ନେକ୍ସଟ ହେଉଛି ମୋର ଆଉ ଗୋଟେ ଭଉଣୀ ପାର୍ଟିସନ୍ ସୁଟ୍ କରିଛି ଘରର ଭାଗ ମାଗିବା ପାଇଁ। ମୋର ମଝିଆ ଭଉଣୀ ପ୍ରମିଳା ମିଶ୍ର ସେ ପାର୍ଟିସନ୍ ସୁଟ୍ କରିଛି।
ସେ ତ ଅଜାଟେ ଯାଇଛି, ସେଥିପାଇଁ ସେ ତାର ଇଏ କରିଛି, ଇଏ କରିଛି, ଆଉ କଣ ତାକୁ।
ଆଜ୍ଞା। ତ ଇଏ ଫିକ୍ସ ଡିପୋଜିଟ୍, ଇଏ ଯୋଉ ପଇସା ଆକୁ ନେଇକି ବିବାଦ ହେଲା।
ଏଇଠି ଦେଖନ୍ତୁ, ପାର୍ଟିସନ୍ ସୁଟ୍ ସେମାନେ କରିଛନ୍ତି ମୋ ନାଁରେ।
ଆଜ୍ଞା। ଆଚ୍ଛା।
ଟିଲ୍ ଡେଟ୍ ମୁଁ ଆଜି ଯାଏ ତାଙ୍କ ନାଁରେ କୌଣସି ନା କେସ୍ କରିଛି ନା ଇଏ କରିଛି। ଯେକୌଣସି କେସ୍ କରିଛନ୍ତି, ତାର କେବଳ ମୁଁ କାଉଣ୍ଟର ହିଁ କରିଛି। ମୁଁ ମୋ ପକ୍ଷ ହିଁ ରଖିଛି।
ଆଜ୍ଞା।
ମୋ ବଡ଼ ଭାଇ ବି ସେଇଆ। କେସ୍ କରିବାର କାରଣ, ମୋ ମା ମୋତେ ଆଉ ମୋ ବଡ଼ ଭାଇକି ଦୁଇ ଜଣଙ୍କୁ କହିଲା, ତମେ ଭଉଣୀ ନାଁରେ ହେଉଛି ଜାଗା କରିଦିଅ, ମାନେ ଘରଟାକୁ ଜାଗା କରିଦିଅ।
ଦିନକୁ ସନ୍ଧ୍ୟା କାଳ ରାଣ ଦେଇକି ତୋ ଝିଅ ମୁଣ୍ଡ ଛୁଇଁକି କହିବୁ, ଯଦି ମୁଁ କହିଛି ତାହେଲେ
ଆଜ୍ଞା, ମାଉସୀ, ତମେ ପଚାରିବି। ହଁ।
ଆପଣ ତାର ରେକର୍ଡ଼ ଦେଖିଲେ। ଆମେ ଯଦି ଏ ଘରୁ ହେଉଛି ଭାଗ ମାଗିଥାନ୍ତୁ କି ଘରୁ, ମୁଁ ତ ଏ ଘରେ ରହୁଥିଲି। ଏ ଘରେ ପରିଶ୍ରମ କରିବା ମୋର, ଏ ଘରେ ପଇସା ଖର୍ଚ୍ଚ କରିବା ମୋର।
ପରିଶ୍ରମ କରିବା।
ମୋର ହେଉଛି ମୋ ଶ୍ୱଶୁର ଘରୁ 5 ଲକ୍ଷ ଟଙ୍କାର ଡାଉରି ଆଣିକିରି ଏ ଘରେ ପୂରେଇଛନ୍ତି। ଆମର ଯେଉଁ ତଳ ଘର ତିଆରି ହେଲା, ହେଉଛି ଏପ୍ରିଲ 24ରେ ହେଉଛି ଏ ଘର ପ୍ରତିଷ୍ଠା ହେଲା।
ସତ କଥା ଦେଖ।
ମେ 8ରେ ହେଉଛି ମୋର ବାହାଘର ହେଲା।
ଏଇ ଜାଗା।
ନାଇଁ, ମୁଁ ଚାହିଁଲି ନାଇଁ। ଆମେ ଯେତିକି ଘରେ ରହୁଛୁ, ଆରମ୍ଭରୁ ବାପା ଥିଲାବେଳୁ ଆମେ ସେତିକି ଘରେ ରହୁଛୁ।
ଆଜ୍ଞା।
ସେମାନଙ୍କ ପାଖରେ ରେଷ୍ଟ ଚାବି, ସେମାନେ ଯେମିତି ବାପା ଥିଲାବେଳେ ଯିଏ ଯେଉଁଠି ରହୁଥିଲା, ସେ ଚାବି ବି ତାଙ୍କ ପାଖରେ। ଆଉ ଗୋଟେ କଥା, ଘରର ଭଡ଼ା, ଯେଉଁ ଘରେ ଆମର ଭଡ଼ା ଦିଆହେଇଥିଲା, ସେ ଭଡ଼ା ବି ବାପା ଥିବା ଟାଇମ୍ରୁ ମୋ ସାନ ଭଉଣୀ ହେଉଛି ନିଏ। ହଁ, ମା ଭଉଣୀ ରୁହନ୍ତୁ, ମୋର କୌଣସି ଆପତ୍ତି ନାହିଁ। ଆପଣଙ୍କୁ ଆରମ୍ଭରୁ କହିଛି, କାରଣ ସେମାନେ ମୋର ମା ଆଉ ଭଉଣୀ।
ଆଜ୍ଞା।
ଆଜି ଯାଏ ହେଉଛି 18 ବର୍ଷ ଧରିକି ଏଇ ଘରେ ସମସ୍ତେ ମିଶିକି ଆମେ ଚଳୁଥିଲୁ।
ସେ ଯୋଉ ଅଭିଯୋଗ କରିଛି ଯେ ହଇରାଣ କରାହଉଥିଲା ବିଭିନ୍ନ ପ୍ରକାର ଟର୍ଚର କରିବା।
କୌଣସି ପ୍ରକାର ହଇରାଣ ନାଇଁ। ଆପଣ ହେଉଛି ମୋ ସାହି ପଡ଼ିଶାରେ ବି ଇଏ ପଚାରନ୍ତୁ। ଆମେ କୌଣସି ଦିନ କେହି ବି ଶୁଣିବେ, କେହି ବି କହିବେ ଯେ ଆମେ ମାଆଙ୍କୁ ବାଡ଼େଇଛୁ, ବାଡ଼ା ପିଟା କରୁଛୁ, କିଛି ବି କରୁଛୁ, ଟର୍ଚର୍ କରୁଛୁ।
ବାଡ଼ିଆ ପିଟା କରିନା ଆଉ।
18 ବର୍ଷ ଧରି ଏଇ ଘରେ ବାପା, ମୋ ସ୍ତ୍ରୀ, ମୋ ଛୁଆ, ମୋ ମା, ଭଉଣୀ ରହୁଥିଲେ। ଆଉ ବାପା ଥିବା ଭିତରେ ମୋର ମଝିଆ ଭଉଣୀ ପ୍ରମିଳା ମିଶ୍ରକୁ ସେ ଆକ୍ସେପ୍ଟ କରିନାହାନ୍ତି। କାହିଁକିନା ସେଇଥିପାଇଁ ସେ ହେଉଛି ଢେଙ୍କାନାଳର ଗାଁରୁ ଏଠିକି ଆସିଥିଲେ। ଏଇ ଯେଉଁ ସେ
ଏବେ ଆପଣଙ୍କ ଭଉଣୀ ଆଉ ମା ଏଇଠି ରହିଲେ, ଆପଣଙ୍କୁ କିଛି ଆପତ୍ତି ନାହିଁ?
କିଛି କୌଣସି ଆପତ୍ତି ନାହିଁ। ଆଗରୁ ନଥିଲା କି ଏବେ ଫ୍ୟୁଚରରେ କେବେ ବି ହେବାର ନାହିଁ। କିଛି ନାହିଁ ଆଜ୍ଞା। CCTV ଲାଗିଛି ଆଜ୍ଞା। ମୁଁ CCTV ଲଗେଇଛି କେବଳ ମୋର ସେଫ୍ ପାଇଁ। ଯେହେତୁ ମା ସିନିୟର ସିଟିଜେନ୍, ମୋ ନାଁରେ ବହୁତ ଗୁଡ଼ିଏ କେସ୍ କରିଛନ୍ତି, ସେ ଲାଗି ବାଧ୍ୟ ହେଇ CCTV ମୁଁ ହିଁ ଲଗେଇଛି। ମୁଁ CCTV ନିଜେ ଲଗେଇକିରି ମୁଁ ମାଆଙ୍କୁ ହଇରାଣ କରୁଛି, ଇଏ କରୁଛି, ଏଇଟା ମାନେ ଇଏ କଥା ନୁହଁ ନା।
ଜମି ବାଡ଼ିକୁ ନେଇକି ବିବାଦ ଆରମ୍ଭ ହେଲା।
ଜମିବାଡ଼ି ନୁହେଁ, ଏଇ ଘରକୁ ନେଇକି ବିବାଦ। ଆଉ ଆମର ଜମିବାଡ଼ି କ'ଣ ଥିବ ମା ହିଁ ଜାଣିଥିବେ। ଗାଁରେ ଆମର କେତେ ଜମିବାଡ଼ି ଅଛି, କ'ଣ ଅଛି, ତା ଷ୍ଟାଟସ୍ କ'ଣ, ମା ହିଁ କହିପାରିବେ।